ଆଜ୍ଞା, ଏ ତ ଖାଲି ବିରୋଧର ଦୃଶ୍ୟ, ଆଗକୁ ରହିଛି ହଣାକଟାର ଦୃଶ୍ୟ। କେଉଁଭଳି ଭାବରେ ବିଜେଡ଼ି ଦଳ ଓ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଇଛି, ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ରାଜ୍ୟରେ ବିଜେଡ଼ିକୁ ନେଇ ସବୁଠି ଚର୍ଚ୍ଚା। କିଏ କହୁଛନ୍ତି ଓଡ଼ିଶାରେ ଏଥର ବିଜେଡ଼ି 100ରୁ 100 ତ ଆଉ କେହି କହିଛନ୍ତି ଏଥର 100ରୁ 0। ହେଲେ ବର୍ତ୍ତମାନ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବୟାନ କରୁଛି ଜନତାମାନେ ବିଜେଡ଼ିକୁ କେତେ ସମର୍ଥନ କରୁଛନ୍ତି। ଜଣେ 55 ବର୍ଷ ବୟସ୍କ ବ୍ୟକ୍ତି ରାଜ୍ୟ ସରକାରଙ୍କ ରାଜନୀତି ଓ ନବୀନ ପଟ୍ଟନାୟକକୁ କେଉଁଭଳି ଭାଷାରେ ଗାଳିଗୁଲଜ କରିଛନ୍ତି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତିରେ କି ଦୁର୍ନୀତି ବିରୋଧରେ ଏକା ଲଢ଼ି ହାଣିଦେବେ ବୋଲି ମଧ୍ୟ କହିଛନ୍ତି। ନବୀନ ସରକାରଙ୍କ ସବୁ ଯୋଜନାରୁ ଗୋଟିଏ ହେଉଛି ଲକ୍ଷ୍ମୀ ବସ୍ ଯୋଜନା, ଯେଉଁ ଯୋଜନାକୁ ନେଇ ପ୍ରଚଣ୍ଡ ରାଗିଛନ୍ତି ଏ ମଉସା ଜଣକ। ମଉସାଙ୍କର କହିବା କଥା ହେଉଛି, ମହିଳାମାନଙ୍କଠୁ କମ୍ ପଇସା ଆଉ ପୁରୁଷମାନଙ୍କଠୁ ଅଧିକ ପଇସା, ଯେଉଁ କାରଣ ପାଇଁ ରାଗିଛନ୍ତି ଏ ମଉସା ଜଣକ। ଥରେ ଦେଖିନିଅନ୍ତୁ ଭଲ କରି ଏ ଦୃଶ୍ୟକୁ।
ପ୍ରକୃତରେ ନାରୀଙ୍କ ବଳରେ ନବୀନ ବଳ, ପ୍ରକୃତ କଥା ଆଜ୍ଞା। ଏ ମାଗିଆ ମାଇକିନା ଗୁଡ଼ାକୁ ସବୁ ଯାକ facility ଦେଇଦେଲା। ଏ ଯେଉଁ ଏ ଲକ୍ଷ୍ମୀ ଗାଡ଼ି ମା ଆମ ଗଲେ ପୁଣି ଅଣ୍ଡ୍ରା ଲୋକମାନେ ଗଲେ ପୁଣି 10 ଟଙ୍କା, ମାଇକିନା ଲୋକ ଚଢ଼ିଲେ ପୁଣି 5 ଟଙ୍କା। ଏରେ ମାଗିଆ, କୋର୍ଟର ଏଇଟା ପାଠ। ମାଡ଼ଖିଆ ନୀତି ଧରିବ, ତମ ପ୍ରଶାସନକୁ ତମକୁ ହାଣିବେ ମାଗିଆ କୋର୍ଟରେ।
ତେବେ ଏହି ଘଟଣା ପରେ ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି। କହିଛନ୍ତି, ଇଲେକ୍ସନକୁ ନଜରରେ ରଖି ଏଭଳି ଯୋଜନା ଆରମ୍ଭ କରାଯାଇଛି, ନିର୍ବାଚନ ସରିଗଲେ ଏ ଯୋଜନା ବି ସରିଯିବ। ତେବେ ଏହିସବୁ ଘଟଣା ପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଖବର ଜାଣିବା ପାଇଁ।